ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର IBPS ତରଫରୁ କ୍ଲର୍କ ପୋଷ୍ଟ ପାଇଁ ଗୋଟିଏ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆମ ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କରେ ନିଯୁକ୍ତି ରହିଛି ଏବଂ ଟୋଟାଲ ନମ୍ବର ଅଫ୍ ପୋଷ୍ଟ ରହିଛି 9920ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଇର ଲାଷ୍ଟ ଡେଟ୍ଟି ହେଉଛି 27 ଅକ୍ଟୋବର 2021 ଏବଂ ଦରମାଟି ଏଥିରେ ରହିଛି 19,900 ପର ମନ୍ଥ। ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିପାରିବେ, କ'ଣ ରହିଛି ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Institute of Banking Personnel Selection, IBPS ତରଫରୁ ଭ୍ୟାକେନ୍ସିଟି। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏଥିରେ ଥିବା ପୋଷ୍ଟ ନେମ୍ଟି ରହିଛି କ୍ଲର୍କ ପୋଷ୍ଟ ପାଇଁ vacancy. Total number of post ଏଥିରେ ରହିଛି 5920ଟି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ମୋଡ୍ କଥା ଯଦି କହିବା, ଏଇ ଜବ୍ଟିକୁ ଆପଣମାନେ ଅନଲାଇନ୍ ପ୍ରୋସେସରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି 7 ଅକ୍ଟୋବର 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 27 ଅକ୍ଟୋବର 2021। ଦେନ୍ ଏଥିରେ ଆପଣଙ୍କର ଯେଉଁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍ଟି ରହିଛି, ତ ସେଇ ଏକ୍ଜାମ୍ର କୌଣସି ସ୍ପେସିଫିକ୍ ଡେଟ୍ ଦିଆଯାଇ ନାହିଁ। ଡିସେମ୍ବର 2021ରେ ହେବାର ସମ୍ଭାବନା ରହିଛି। ମେନ୍ CBT examination date କଥା ଯଦି କହିବା, ସେମିତି ଆପଣଙ୍କର ଡିସେମ୍ବର 2021ରୁ ଜାନୁଆରୀ 2022 ଭିତରେ ହେବାର ସମ୍ଭାବନା ରହିଛି। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଏଜ୍ ଅନ୍ 1 ଜୁଲାଇ 2021 ସୁଦ୍ଧା କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 28 ବର୍ଷ। 20ରୁ 28 ବର୍ଷ ବୟସର କ୍ୟାଣ୍ଡିଡେଟ୍ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କୁ ଏଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ତାପରେ ଚାଲନ୍ତୁ ଦେଖିବା ଆମ ଓଡ଼ିଶାରେ ଥିବା ଭ୍ୟାକେନ୍ସି ଡିଟେଲ୍ସ। ତେବେ ଆମ ଓଡ଼ିଶାରେ ଟୋଟାଲ ନମ୍ବର ପୋଷ୍ଟ ରହିଛି 229ଟି ପୋଷ୍ଟ ଭ୍ୟାକେନ୍ସି। ସେଥିରୁ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି 11ଟି ପୋଷ୍ଟ, କାନାରା ବ୍ୟାଙ୍କରେ ରହିଛି ଦୁଇଟି ପୋଷ୍ଟ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ରହିଛି 21ଟି ପୋଷ୍ଟ, ପଞ୍ଜାବ ସିନ୍ଧ ବ୍ୟାଙ୍କରେ ରହିଛି ପାଞ୍ଚଟି ପୋଷ୍ଟ, ୟୁକୋ ବ୍ୟାଙ୍କରେ ରହିଛି 30ଟି ପୋଷ୍ଟ, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି 113ଟି ପୋଷ୍ଟ। ଦେନ୍ ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି କହିବା, the candidate must have passed a degree, graduation or any equivalent examination with knowledge of computer. ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଜବ୍ ଲୋକେସନଟି ରହିଛି ଅଲ୍ ଓଭର ଇଣ୍ଡିଆରେ। ସ୍ୟାଲେରୀ ଡିଟେଲ୍ସ କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ସ୍ୟାଲେରୀ ରହିବ 19,900 ପର ମନ୍ଥ। ତେବେ ଏଠାରେ ଆପଣଙ୍କର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଇଂଲିଶ ଲାଙ୍ଗୁଏଜରେ ରହିଛି 30 କ୍ୱେଶ୍ଚନ୍ 30 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 20 ମିନିଟ୍ସ। ନ୍ୟୁମେରିକାଲ ଆବିଲିଟିରେ ରହିଛି 35 question 35 marks and time ଡ୍ୟୁରେସନଟି ରହିଛି 20 ମିନିଟ୍ସ। ଦେନ୍ ତାପରେ ଯେଉଁ ରିଜନିଂ ଆବିଲିଟିରେ ରହିଛି 35 question 35 marks ଏବଂ ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନଟି ରହିଛି 20 ମିନିଟ୍ସ। ତ ଏସବୁ ମିଶାଇ ଆପଣଙ୍କର ଟୋଟାଲ କ୍ୱେଶ୍ଚନ୍ ରହିଛି 100 କ୍ୱେଶ୍ଚନ୍ ଏବଂ ଟୋଟାଲ ମାର୍କ ରହିଛି 100 ମାର୍କସ୍ ଏବଂ ଟୋଟାଲ ଟାଇମ୍ ଡ୍ୟୁରେସନଟି ରହିଛି 60 ମିନିଟ୍। ତେବେ ଏଥିରେ ଥିବା ମେନ୍ ଏକ୍ଜାମିନେସନ୍ ଡିଟେଲ୍ସ କଥା ଯଦି କହିବା, ଜେନେରାଲ ଅର୍ ଫାଇନାନ୍ସିଆଲ ଆୱାରନେସ୍ରେ ରହିଛି 50 question 50 mark and time ଡ୍ୟୁରେସନଟି ରହିଛି 35 ମିନିଟ୍ସ। ତାପରେ ଜେନେରାଲ ଇଂଲିଶରେ ରହିଛି 40 କ୍ୱେଶ୍ଚନ୍ 40 ମାର୍କ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 35 minutes. Reasoning ability and computer ଆପ୍ଟିଚ୍ୟୁଡ଼ରେ ରହିଛି 50 question 60 mark and time duration 45 minutes. ସେମିତି ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ ରହିଛି 50 question 50 mark and time duration 45 minutes. ତେବେ ଏଠାରେ ଆପଣଙ୍କର ଟୋଟାଲ କ୍ୱେଶ୍ଚନ୍ ରହିଛି 190 କ୍ୱେଶ୍ଚନ୍, ଟୋଟାଲ ମାର୍କସ୍ ରହିଛି 200 ମାର୍କସ୍ ଏବଂ ଟାଇମ୍ ଡ୍ୟୁରେସନଟି ରହିଛି 160 ମିନିଟ୍ସ। ତେବେ ଏଠାରେ ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ଏକ୍ଜାମ୍ ବୋଥ୍ ଏକ୍ଜାମଟି ଆପଣଙ୍କର ଅନଲାଇନ୍ରେ ହେବ ଏବଂ ଅବଜେକ୍ଟିଭ୍ ଟେଷ୍ଟ ରହିବ। ତେବେ ଏଠାରେ ଆପଣଙ୍କର 0.25 ନେଗେଟିଭ୍ ମାର୍କିଂ ବି ରହିଛି। ତେବେ ଏଠାରେ ଆମର ଯେଉଁ ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁର। ଦେନ୍ ଆପ୍ଲିକେସନ୍ ଫି କଥା ଯଦି କହିବା, ଏଇ ଜବ୍ ପାଇଁ ଆପଣଙ୍କର ଫର୍ ଜେନେରାଲ ଅର୍ OBC candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 850 ଟଙ୍କା। ଦେନ୍ ସେହିପରି SC, ST, PWD candidates ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 175 ଟଙ୍କା, ଯେଉଁଟାର ପେମେଣ୍ଟ ମୋଡ୍ ରହିବ ଅନଲାଇନ୍ ଥ୍ରୁରେ ପେମେଣ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର। ଯଦି ଆପଣ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି ibps.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ ଦେଖିବା ପାଇଁ ପାଉଥିବେ ଗୋଟେ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଛି, ଯେଉଁଟାକି ହେଉଛି "Click here to view advertisement for CRP clerk XI"। ତ ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କ ସାମ୍ନାରେ ସେ ଅଫିସିଆଲ ନୋଟିଫିକେସନ୍ PDFଟି ଶୋ କରିବ। ଏଠାରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ନୋଟିଫିକେସନ୍ ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେ ୱେବସାଇଟ୍କୁ ଆସନ୍ତୁ।
ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅନଲାଇନ୍ ଆପ୍ଲାଇର ଲିଙ୍କଟି ବି ସ୍କ୍ରୋଲ୍ ହେଉଛି, ଯେଉଁଟାକି ହେଉଛି "Click here to apply online for common recruitment process for class XI CRP clerk XI"। ତ ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କର ଆପ୍ଲାଇ ପେଜଟି ଓପନ୍ ହେଇଯିବ। ଏଠାରେ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ "Click here for new registration" ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ଲଗ୍ଇନ୍ କରି ଚାହିଁଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.